ସାଙ୍ଗମାନେ ଦେଖନ୍ତୁ, ଗରମା ଗରମ ବ୍ରେଡଇଗପକୋଡା ଟେଷ୍ଟ କରିବା। Chilli sauce, tomato sauce. But tasty tasty recipe. Hello, hi friend, good evening, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଗୋଟେ ବଢ଼ିଆ ସ୍ନାକ୍ସ ରେସିପି ନେଇକି ଆଇଛି, ବ୍ରେଡଇଗପକୋଡା। ଆଶା କରୁଛି ଆପଣମାନଙ୍କୁ ରେସିପି ବହୁତ ଭଲ ଲାଗିବ। ଚାଲନ୍ତୁ ରୋଷେଇ ଘରକୁ ଯିବା, ଇଗ୍ ବ୍ରେଡ ପକୋଡ଼ା ତିଆରି କରିବା। ଦେଖନ୍ତୁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ବ୍ରେଡ଼୍, ଅଣ୍ଡା, ତା ସହିତ ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ଜିରା ପାଉଡ଼ର, ଆଳୁ ସିଝା। ଆଳୁ ସିଝାରେ ସବୁ ମସଲାକୁ ଦେଇକି ଚିକଣ କରିକି ଚକଟି ଦେବା। ଆପଣ ମସଲା ନିଜ ହିସାବରେ ନେବେ, ବେଶୀ କମ୍ କରିପାରିବେ। ହାତରେ ଭଲ ଭାବରେ ଚକଟି ନେବା। ଆଳୁକୁ ଚକଟି ଦେଲି, ଏବେ ଅଣ୍ଡାକୁ କାଟିଦେବା। ଦୁଇ ଫାଳ କରିକି ଅଣ୍ଡା ଗୁଡ଼ିକୁ କାଟିଦେଲି। ଏବେ ଆଳୁକୁ ସବୁ ଅଣ୍ଡା ଉପରେ ଲଗେଇଦେବା। ଲଗେଇଲେ ଆଉ କେଶରଟା ବାହାରକୁ ବାହାରିବନି। ଦେଖନ୍ତୁ, ଏମିତି ଆଳୁକୁ ଲଗେଇଦେବା ସବୁ ଯାକ ଅଣ୍ଡା ଉପରେ। ଦେଖନ୍ତୁ, ଲାଗିଗଲା। ଦେଖନ୍ତୁ, ସବୁ ଜାଗାରେ ଲଗେଇଦେବା। ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ ମୁଁ କେଉଁ ପ୍ରୋସେସ୍ରେ କେମିତି ବ୍ରେଡଇଗପକୋଡା ତିଆରି କରୁଛି। ଦେଖନ୍ତୁ, ସବୁ ଅଣ୍ଡା ଗୁଡ଼ିକରେ ମୁଁ ଆଳୁ ପୁର ଦେଇଦେଲି। ଏବେ ମୁଁ କେମିତି ବ୍ରେଡ଼କୁ କଭର୍ କରିବି ଦେଖନ୍ତୁ ଆଉ ଶିଖନ୍ତୁ। ପାଣି ନେଇଯାଇଛି, ଏବେ ପାଣିରେ ବ୍ରେଡ଼କୁ ଡିପ୍ କରିଦେଲି। ଅଣ୍ଡାକୁ ଦେଇଦେବା। ଦେଖନ୍ତୁ, ଯେହେତୁ ବ୍ରେଡ଼ରେ ପାଣି ଅଛି, ଜୋରେ ପ୍ରେସ୍ କରି କରି ତାକୁ ବୁଲେଇ ବୁଲେଇ ହାତରେ ଅଣ୍ଡାଟାକୁ ପୁରା କଭର୍ କରିକି ଭିତରେ ରଖିଦେବା। ଉପରେ ଯେମିତି ବ୍ରେଡ଼୍ ରହିବ, ଅଣ୍ଡାଟା ପୁରା କଭର୍ ଭିତରେ ରହିଯିବ। ହାତରେ ପ୍ରେସ୍ କରି କରି ପାଣି ସବୁ ଚୁପୁଡ଼ି ଦେବେ ଆଉ ବୁଲେଇ ବୁଲେଇ ବଢ଼ିଆ ସାଇଜ୍ରେ ଗୋଲ କରିଦେବେ। ଯେହେତୁ ଆମେ ବ୍ରେଡ଼କୁ ପାଣିରେ ବୁଡ଼େଇଛେ, ଅତି ସହଜରେ ଆମର ଅଣ୍ଡାଟା ଭିତରେ ରହିଯିବ ଆଉ ବ୍ରେଡ଼ଟା ଉପରକୁ କଭର୍ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଗୋଟେ ତିଆରି କରୁଛି। ବ୍ରେଡ଼କୁ ପାଣିରେ ଡିପ୍ କରିଦେଇଛି, ଏବେ ଅଣ୍ଡାଟାକୁ ଦେଇଦେବି। ଯେହେତୁ ବ୍ରେଡ଼ରେ ପାଣି ଅଛି, ଦେଖନ୍ତୁ ଚୁପୁଡ଼ି ଦେଉଛି, ପାଣି ସବୁ ବାହାରି ଯାଉଛି। ପ୍ରେସ୍ କରି କରି ବୁଲେଇ ବୁଲେଇ ଅଣ୍ଡାଟାକୁ ଦବେଇ ଦବେଇ ଭିତରକୁ ନେଇଯିବା ଆଉ ବ୍ରେଡ଼କୁ ସାଇଜ୍ରେ ଗୋଲ କରିଦେଇକି କଭର୍ କରିଦେବା। ଜୋର ଜୋର ହାତରେ ପ୍ରେସ୍ କରି ଦବେଇବେ ଆଉ ଚୁପୁଡ଼ୁଥିବେ, ପାଣି ଜମା ବି ରଖିବେନି। ଫ୍ରାଏ କଲାବେଳେ ତେଲଟା ଉପରକୁ ଛିଟିକିବ। ଦେଖନ୍ତୁ, ହେଇଗଲା, ବହୁତ ସୁନ୍ଦର ତିଆରି ହେଇଛି। ଅଣ୍ଡାଟା ପୁରା ଭିତରେ ରହିଗଲା। ଆଉ ଗୋଟେ ତିଆରି କରି ଦେଖାଇ ଦେଉଛି।
ବ୍ରେଡ଼କୁ ନେଇକି ପାଣିରେ ବୁଡ଼େଇକି କେମିତି ତିଆରି କରିବେ, ଅଣ୍ଡାଟାକୁ କେମିତି କଭର୍ କରିବେ ଦେଖନ୍ତୁ। ବୁଡ଼େଇ ଦେଲି, ଅଣ୍ଡାଟା ନେଇଗଲି, ଏବେ ଅଣ୍ଡାଟାକୁ ଦେଇଦେଲି। ହାତରେ ପୁରା ଜୋର ଦେବୁ, ପାଣି କେମିତି ପଡ଼ୁଛି ଦେଖୁଥିବେ। ଜୋର ଦବେଇକି ଅଣ୍ଡାଟାକୁ ବି ଦବେଇବେ ଆଉ ବ୍ରେଡ଼କୁ ଦବେଇ ଦବେଇ ବୁଲେଇ ବୁଲେଇ ଦେଖନ୍ତୁ, ବଢ଼ିଆ ସେ ମୁଁ ତିଆରି କରୁଛି। ଚୁପୁଡ଼ି ଚୁପୁଡ଼ି ଦେବେ, କାହିଁକିନା ବ୍ରେଡ଼ ଟିକେ ବି ପାଣି ନ ରହିବ। ଦେଖନ୍ତୁ, ବଢ଼ିଆ ସେ ତିଆରି ହେଇଗଲା। ଦେଖନ୍ତୁ, କଭର୍ କରିଦେଲି। ଦେଖନ୍ତୁ, ଅଣ୍ଡା ବ୍ରେଡ଼ କେମିତି କଭର୍ କରି କେତେ ସୁନ୍ଦର ଗୋଲ ଗୋଲ ମୁଁ ତିଆରି କରିଦେଲି। ଏବେ ଧଳା ରାଶିରେ ଡିପ୍ କରିକି ଫ୍ରାଏ କରିବା। ଧଳା ରାଶି ନେଇଯାଇଛି, ତାକୁ ରାଶି ଉପରେ ଏମିତି ଗଡ଼େଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଆମ ରାଶି ଲାଗିଗଲା। ରଖିଦେବା, ଆଉ ଗୋଟେ କରିବା। ଏମିତି ରାଶି ଉପରେ ସବୁକୁ ଗଡ଼େଇ ଦେବା। ଦେଖନ୍ତୁ, ରାଶିକୁ ଉପରେ ମୁଁ କୋଟିଂ କରିଦେଲି। କେତେ ସୁନ୍ଦର ଆମର ବ୍ରେଡଇଗପକୋଡା ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ତେଲରେ ଫ୍ରାଏ କରିଦେବା। ବହୁତ ସୁନ୍ଦର ଦେଖାଯାଉଛି। ଡେରି ନ କରିକି ତେଲ କଡ଼େଇ ଗରମ ହେଇଗଲାଣି, ତେଲରେ ଫ୍ରାଏ କରିଦେବା। ଗୋଟେ ଗୋଟେ ପକାଇ ଫ୍ରାଏ କରିବେ, କାହିଁକିନା ରାଶି ଦିଆହେଇଛି, ଅଧିକ ପକାଇଲେ ରାଶି ଗୁଡ଼ିକ ଛାଡ଼ିଯିବ। ଗୋଟେ ଗୋଟେ ମିଡ଼ିୟମ୍ ରଖିବେ ଗ୍ୟାସ୍ର ଫ୍ଲେମ୍କୁ, ହାଲକା ହାଲକା ଡିପ୍ ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି, ବ୍ରେଡ଼୍ ପୋଡ଼ିଯିବ ଆଉ ଇଗ୍ ବ୍ରେଡପକୋଡା ପିତା ଲାଗିବ। ଦେଖନ୍ତୁ, ପକୋଡ଼ା କଲର୍ ଏବେ ଆସ୍ତେ ଆସ୍ତେ ଚେଞ୍ଜ ହେଇ ଆସିଲାଣି। ଓଲଟ ପାଲଟ କରିକି ସବୁଆଡ଼େ ବୁଲେଇ ବୁଲେଇ ଭଲ ଭାବରେ ଫ୍ରାଏ କରିଦେବା। ପକୋଡ଼ା ଏବେ ଆମର କଲର୍ ବଢ଼ିଆ ସେ ଆସିଗଲାଣି। ଡେରି ନ କରିକି ତେଲରୁ ବାହାର କରିଦେବା, କାହିଁକିନା ବେଶୀ ଫ୍ରାଏ କଲେ ପୋଡ଼ିଗଲେ ପିତା ଲାଗିବ। ଏବେ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ରାଶି ଜମା ବି ହେଲେ ପକୋଡ଼ା ଭିତରୁ ବାହାରୁନି, ସେମିତି ଲାଗିକି ରହିଛି ବ୍ରେଡ଼୍ ଉପରେ। ସବୁଆଡ଼ୁ ବୁଲେଇ ବୁଲେଇ ଛାଣି ନେବା। ହେଇଗଲାଣି, ଡେରି ନ କରିକି ବାହାର କରିଦେବା। ବ୍ରେଡଇଗପକୋଡା 5-10 ମିନିଟ୍ ଟାଇମ୍ ଲାଗିଥାଏ, ଜମା ବେଶୀ ଟାଇମ୍ ଲାଗିନଥାଏ। ଘରେ ତିଆରି କରିକି ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ରିପ୍ଲାଏ ଦିଅନ୍ତୁ। ଦେଖନ୍ତୁ, ଟମାଟୋ ସସ୍, ଚିଲି ସସ୍, ତା ସହିତ ବ୍ରେଡଇଗପକୋଡା ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ରାଶି ଗୁଡ଼ିକ ତା ଉପରେ ଜମା ବି ଛାଡ଼ିନି, ଲାଗିକି ରହିଛି। ପୁରା ୟମି ଟେଷ୍ଟି ରେସିପି। ସନ୍ଧ୍ୟାବେଳେ ସ୍ନାକ୍ସରେ ଖାଇପାରିବେ, ଛୁଆମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ। ପୁରା ହେଲ୍ଦି ରେସିପି, ଘରେ ତିଆରି କରନ୍ତୁ। ଆପଣମାନେ ତ ଦେଖିଲେ ମୁଁ କେମିତି ତିଆରି କଲି ଇଗ୍ ବ୍ରେଡପକୋଡା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଚିଲି ସସ୍, ଟମାଟୋ ସସ୍ ସହିତ ଖାଇବା ପୁରା ଟେଷ୍ଟ ଲାଗିବ ସାଙ୍ଗମାନେ। ଏବେ ମୁଁ ଟେଷ୍ଟ କରି କହୁଛି କେମିତି ଲାଗୁଛି ରେସିପିଟା। ବ୍ରେଡଇଗପକୋଡା ରେଡ଼ି ହେଇଯାଇଛି। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ଟେଷ୍ଟି ରେସିପି। ସାଙ୍ଗମାନେ ଦେଖନ୍ତୁ, ଗରମା ଗରମ ବ୍ରେଡଇଗପକୋଡା ଟେଷ୍ଟ କରିବା। Chilli sauce, tomato sauce. ପୁରା ଟେଷ୍ଟି ଟେଷ୍ଟି ରେସିପି।
ଖାଇଦେଲି, ମୋତେ ବହୁତ ଭଲ ଲାଗିଲା। ଗୋଟେ ବଢ଼ିଆ ସ୍ନାକ୍ସ, ସନ୍ଧ୍ୟାବେଳେ ଚା ସହିତ ଖାଆନ୍ତୁ, ବଢ଼ିଆ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ ସାଙ୍ଗମାନେ। ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।